ପାଣି ବଢ଼ାଇଲା ପଢ଼ିବା ଚିନ୍ତା। ଯେତେବେଳେ ଦୟା ନଦୀ ଫୁଲିଥିଲା, ସେତେବେଳେ କଣାସ ବ୍ଲକ ନାନକେରା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ ପଶିଥିଲା ବନ୍ୟା ପାଣି। ବିଦ୍ୟାଳୟର ଶ୍ରେଣୀଗୃହ ଭିତରେ ପାଣି, ଶ୍ରେଣୀଗୃହରେ ଲହଡ଼ି ମାରୁଥିଲା ବନ୍ୟା ଜଳ। ପିଲାମାନେ ସ୍କୁଲକୁ ଆସିବା ମୁସ୍କିଲ ହୋଇପଡ଼ିଥିଲା। ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଥିଲା। ଖାଲି ଏହି ସ୍କୁଲ ନୁହେଁ, ବନ୍ୟା ପ୍ରଭାବିତ ଅନେକ ଅଞ୍ଚଳର ସ୍କୁଲରେ ଭର୍ତ୍ତି ହୋଇଯାଇଥିଲା ବନ୍ୟା ପାଣି। ଭଦ୍ରକରେ ସାଳନ୍ଦୀ ଓ ନାଳିଆ ନଦୀରେ ବନ୍ୟା ଆସିବା ଫଳରେ ରାଜୁଆଳିବିନ୍ଧା ଗାଁ ସ୍କୁଲରେ ପଶିଥିଲା ବନ୍ୟା ଜଳ। ବନ୍ୟା ପାଣିରେ ଓଦା ହେଲା ପାଠ୍ୟପୁସ୍ତକ, କିନ୍ତୁ ଓଦା ହୋଇନଥିଲା କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ। ସ୍କୁଲ ଭିତରେ ଲହଡ଼ି ମାରୁଥିଲା ବନ୍ୟା ଜଳ, ହେଲେ ହାରିଯାଇ ନଥିଲା ଶିକ୍ଷାର ଆଶା। କାଦୁଅରେ ବୋଳି ହୋଇଯାଇଥିଲା ଶୈଶବ, ଆଉ ବିଶୋଧନ ପରେ ପୁଣି ଥରେ ହସି ଉଠିଥିଲା ଶ୍ରେଣୀଗୃହ। ପ୍ରକୃତିର ତାଣ୍ଡବ ଯୋଗୁଁ ଅଟକି ଯାଇଥିବା ପାଠପଢ଼ାକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ କସରତ ଆରମ୍ଭ କରିଦେଇଛି ପ୍ରଶାସନ। ସାଳନ୍ଦୀରୁ ଦୟା, ସବୁଠି ନଦୀର କୋପ। ହେଲେ ଶିକ୍ଷାର ଆଲୋକ ଆଗରେ ହାର ମାନିଲା ବିପତ୍ତି। ଓଦା କାଠ, ଓଦା ଚଟେଇ ଆଉ ଖରାରେ ଶୁଖୁଥିବା ବେଞ୍ଚ। ବନ୍ୟା ପରର ସତ କହୁଛି ଏହି ସବୁ ଦୃଶ୍ୟ। ପାଣି ଛାଡ଼ିଛି, କାଦୁଅ ସଫା ହୋଇଛି। ପୁଣି ଥରେ କ୍ଲାସରୁମ୍ରେ ଗୁଞ୍ଜରିତ ହେଉଛି କୁନି ପିଲାଙ୍କ କଳରବ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଶିକ୍ଷାର ପୁନରୁଦ୍ଧାର, ପ୍ରଶାସନର ନିର୍ଦ୍ଦେଶ ଆଉ ଗ୍ରାଉଣ୍ଡର ବାସ୍ତବତା। ରୋଷେଇ ଘରଠୁ ନେଇ କ୍ଲାସରୁମ୍ ସବୁଠି ବନ୍ୟାର ଚିହ୍ନ, କିନ୍ତୁ ପାଠପଢ଼ା ଜାରି ରଖିବାକୁ ଜିଦ୍। ସଂକ୍ରମଣର ଭୟ ଭିତରେ ପୁଣି ଖୋଲିଛି ଅଙ୍ଗନବାଡ଼ି ଓ ସ୍କୁଲ। ସଜାଗ ଶିକ୍ଷକ, ସଚେତନ ପ୍ରଶାସନ।
ଘରେ ପାଣି ପଶିଯାଇଥିଲା କ୍ଲାସରେ। ଆମେ ରୋଷେଇବାସ କିଛି ହେଇପାରୁଥିଲାନି। ଜାଳ କୁଟା ସବୁ ଭେଦି ଯାଇଥିଲା। କ୍ଲାସରେ ବହୁତ ପାଣି ଥିଲା, ଆମେ ଶାନ୍ତିରେ ବସି ପାରୁଥିଲୁନୁ। ସାର୍ ମାନେ ଆଉ ଦିଦି ମାନେ ସବୁ ସଫା କରିସାରିଲା ପରେ ଆମେ ବସିଛୁ। ସାପ ବେଙ୍ଗ ଭୟ ଥିଲା, କିନ୍ତୁ ସାପ ବେଙ୍ଗ ପଶି ନଥିଲେ।
ସବୁ ସଫା ହେଇଥିଲା।
ସାର୍ ମାନେ କ୍ଲାସ୍ ସଫା କଲେ, ଆମକୁ ଛାଡ଼ିଲେନି କ୍ଲାସକୁ। ବେଙ୍ଗ ସାପ ଡରରେ ଛାଡ଼ି ନଥିଲେ। କ୍ଲାସରେ ବହୁତ ପାଣି ଥିଲା, ସାର୍ ମାନେ ସଫା କଲେ, ଆମେ ବର୍ତ୍ତମାନ ଶାନ୍ତିରେ ପାଠ।
ଆମେ ପ୍ରତ୍ୟେକ ଦିନ ଜିନିଷପତ୍ର କାଳେ ନଷ୍ଟ ହେଇଯିବ, ତା ପ୍ରତି ଧ୍ୟାନ ଦେଉଥିଲୁ ସମସ୍ତେ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଆସୁଥିଲେ। ଆମର କୌଣସି ପ୍ରକାର ଜିନିଷ ନଷ୍ଟ ହେଇନି। କିନ୍ତୁ ଦୁର୍ଭାଗ୍ୟ ଯେ ସ୍କୁଲ କ୍ୟାମ୍ପସ ଭିତରେ ଯେତେବେଳେ ପାଣି ଚାଲିଲା, ନାଳିଆ ଏବଂ ସାଳନ୍ଦୀ ଉଭୟ ପାଣି ଚାଲିଲା, ସ୍କୁଲ କ୍ୟାମ୍ପସରେ ଆଣ୍ଠିଏ ପାଣି ହେଇଗଲା। ଆମ ନୂଆ ରାସ୍ତା ହେଇଥିଲା, ସେ ରାସ୍ତା ଧୋଇ ଯାଇଛି। ଆଉ ସ୍କୁଲର ରୋଷେଇ ଘର କାନ୍ଥ ପୁରା ଫାଟିଛି।
ଯାଜପୁରରେ ମଧ୍ୟ ସମାନ ଦୃଶ୍ୟ। ବନ୍ୟାର ପ୍ରକୋପ ହ୍ରାସ ପାଇବା ପରେ ଖୋଲିଛି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଛାତ୍ରଛାତ୍ରୀମାନେ ପୁଣି ଥରେ ଶ୍ରେଣୀଗୃହକୁ ଫେରି ପାଠପଢ଼ା ଆରମ୍ଭ କରିଛନ୍ତି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ କୁନି କୁନି ପିଲାମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଛି। ସେପଟେ ବନ୍ୟାକୁ ନେଇ ସଚିବସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ପାଣି ଛାଡ଼ିବା ପରେ ମରାମତି ଏବଂ ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବାକୁ ସବୁ ବିଭାଗର ସଚିବଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟସେବା ଏବଂ ପିଇବା ପାଣିକୁ ଫୋକସ୍ କରିବାକୁ କୁହାଯାଇଛି। ଗ୍ରାଉଣ୍ଡରେ ଯଥେଷ୍ଟ ଡାକ୍ତରୀ ଟିମ୍ ରଖିବାକୁ ନିର୍ଦ୍ଦେଶ ରହିଛି।
ଯେ କେମିତି ବର୍ତ୍ତମାନ ଏଇ ଷ୍ଟେଜ୍ ଅଛି ଯେ ଆମେ କେମିତି ରେଷ୍ଟୋରେସନ୍ କରିବା, ଆଉ ଯଦି କେଉଁ ଜାଗାରେ ବ୍ରିଚ୍ ହେଇଥିଲା ତାକୁ କେମିତି ତୁରନ୍ତ ଆମେ ରେଷ୍ଟୋର କରିବା, ଯେଉଁ ଜାଗାରେ ପାଣି ବର୍ତ୍ତମାନ ବି ଭର୍ତ୍ତି ହେଇକରି ଅଛି କେମିତି ତାର ନିଷ୍କାସନ କରିବା। ତାପରେ ଯଦି ହେଲ୍ଥର ଇସ୍ୟୁଜ୍ ଉଠୁଛି କି ଫଡରର ଇସ୍ୟୁଜ୍ ଉଠୁଛି, ଏ ସବୁ ଉପରେ ମଧ୍ୟ ଆଜି ଆମେ ଡିସ୍କସ୍ କରୁ।
ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।